ରମେଶ ମହାପାତ୍ର ଆଜ୍ଞାକୁ ଗଲେ ଖବର ଦେମା, ଯିଏକି କୃଷକ ସଂଗଠନର ଜଣେ। ଦେଖିପାରୁଥିବେ, ଗୋଟେ ଚାଷୀର ଆଁଖି ନୁ ଲହ ବାହାରି ଯାଉଛି।
ତ
ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଯବାନ, ଜୟ କିଷାନ। ଜୟ ଯବାନ, ଜୟ କିଷାନ। ଇ ଚାଷୀର୍ 60 ବସ୍ତା ଜଲଦି ମିଲୁ ଭେଡ଼େନ ପୋଲିସ ଥାନେ, ଇଟା ହଉଛେ ଆମର ଦାବି, ଆମର ଦାବି, ଆମର ଦାବି। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୁହାର ସିଦ୍ଧାନ୍ତ ପୁରୋହିତ।
ଜୁହାର କୁଶଲ ପୁଅ ଦୁର୍ଯ୍ୟୋଧନ ଚାନ୍ଦ।
ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଗଲା କାଲି ରାତି ଗୁଟେ ଯେନ୍ ଭିଡିଓ ଛଡ଼ା ହେଇଥିଲା, ପେପରରେ ବି ଆପଣମାନେ ପଢ଼ିଛନ୍, ଯେନ୍ ଭିଡିଓ ବି ଛଡ଼ା ହେଇଛେ, ଥାନାକେ ଯାଇକରି ଏଫଆଇଆର ଦେଇଛନ୍। ତ ଘଟଣା ହଉଛେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ
ଖାଉପାଲି।
ଖାଉପାଲି ଲୁପୁରସିଂହା ପଞ୍ଚାୟତ। 60 ପ୍ୟାକେଟ ଧାନ ଯେନ୍ ଚୋରି ହେଇଯାଇଛେ, ସେଥିର୍ ଉପରେ ଆମେ ଗ୍ରାଉଣ୍ଡ ଜିରୋକେ ଆସିକରି ଯେନ୍ ଜାଗାରେ ଚୋରି ହେଇଛେ ସେ ଜାଗାକେ ଆସିକରି ଆଜି ତଦନ୍ତ କର୍ମା, ଟିକେ ଚାଷୀମାନଙ୍କର ସାଙ୍ଗେ ସୁଖ ଦୁଃଖରେ ଠିଆ ହେମା। ଗୁରୁ, ଆଗକେ ବଢ଼।
ଏ ଦେଖୁନ୍ ଆଜ୍ଞା ମାନେ, ଇ ଜାଗାରେ ସେ ଚାଷୀ ଭାଇଟା ଆମର 62 ପ୍ୟାକେଟ ଧାନ ରଖିଥିଲେ, ଆଉ ବାକି ଦୁଇ ପ୍ୟାକେଟ ବଚେଇ ନେଇଛନ୍, ବାକି 60 ପ୍ୟାକେଟ ଧରିକି ପଲେଇଛନ୍। ତ ଯେନ୍ ଦିନ ଧାନଟା ଚୋରି ହେଲା, କେନ୍ କାର ଧାନ ଚୋରି ହେଇଛେ? ଆଚ୍ଛା, ଏ ଧାନ ଯେନ୍ ତୁମେ କେବେଟା ଦାଇକି ରଖିଥିଲ?
ଆମେ 29 ତାରିଖରୁ।
ଆଚ୍ଛା, ତ କାଁ ଦିନ ଲାଗି ରଖିଥିଲ?
ବର୍ଷା ହେଲା, ଉପରକେ ଟିକେ ଦେଇଦେଲୁ ଏଇଟା।
ଆଚ୍ଛା, ସବୁଦିନ ରଖୁଛ କି କାଣା?
ସବୁଦିନ ରଖସୁଁ ଏଇଟା।
ଆଚ୍ଛା, କେବେ ଚୋରି ହାରି ନାହିଁ ହେଇଥାଏ?
ନାଇଁ ହେଇଥାଏ।
ଆଚ୍ଛା, ତୁମେ ଏଇ ଧାନଟା କେନ୍କେ ନେଇଥିତ, ଘରକେ ନେଇଥିତ କି ମାର୍କେଟ କେ?
ମାର୍କେଟ ଯାଇଥିଲା।
ମାର୍କେଟ କାଁକେ ନାଇଁ ନେଲ?
ସବୁ ନୁହେଁ କଟା ସରିଥିଲା ଆଉ ଅମଲ ନୁହେଁ ସାରେ।
ହଁ।
ଟୋକନ ହେଲାନ?
ଟୋକନ ହେଲାନ।
ଟୋକନ ହେଲାନ।
ହଁ।
ଓହୋ, ତ ଏଇଟା ଚୋରି ହେଇଗଲା କେନ୍ତେ କି ଜାଣିଲ ତୁମେ? ସକାଳୁ ଜାଣିଲ?
ସକାଳୁ ଜାଣିଛୁ ଏଇଟା।
ଖବର ଘଟଣା।
ଆଚ୍ଛା, କେବାର ଘଟଣା ଏଇଟା?
ଏଇଟା 9 ତାରିଖ ରାତିରେ।
ଆଚ୍ଛା, ଥାନା କେସ୍ କରିଛ?
ହଁ, କରିଛୁ ଆଜ୍ଞା।
ଆମ ଥାନା ବାବୁ କାଣା କହିଲେ?
ତୁମେ ବି ଦେଖୁଥାଅ, ଆମେ ବି ଦେଖୁଛୁ ବୋଲି କହିଲେ।
ଆଚ୍ଛା, ତୁମେ ବି ଦେଖୁଥାଅ, ଆମେ ବି ଦେଖୁଥାଉ କହିଲେ।
ଆର୍ ଶୁଅ ଧାନ ଜାଗା ନ ଶୁଅ ବୋଇଲି କହିଲି।
ଧାନ ଜାଗାରେ ଶୁଅ ବୋଇଲେ।
ହଁ।
ଆଉ ସେଟା ବି ତ ଭଲ କଥା କହିଛନ୍ତି ଯେ, କିନ୍ତୁ
ଯେ ଆମେ ଯେତେବେଳେ ଯାକ ଥିଲୁ ଆଜ୍ଞା, ପାର୍ ପୁଲା ଯେତେବେଳେ ଖାପି ଗଲୁ, ପାନି କମ୍ କମ୍ ଟିକେ ବର୍ଷିଲା। ବର୍ଷା ସରିଗଲା ପରେ ତାରପରେ 11 ବଜେ ଗଲି ଏଠାନେ ରହିଛୁ।
ଆଚ୍ଛା।
ଆଉ ପାଲ୍ ପୁଲା ନେଇ ମୁଇଁ ଗଲି ଖାପି ଲାଗିଛେ। ଆରୁ ଖାପି କରି ଯେତେବେଳେ ଆମେ ଯାଇଛୁ 11, 11:30 ଖଣ୍ଡେ ହେଇଛି। ସେତ୍କି ଯାକ ବି ଧାନ ଯାଇଛି।
ହଁ।
ଏ ସବୁ ଇଟା ଥିଲା।
ହଁ।
ତାରପରେ ଧାନଟା ଯାଇଛି।
ତାରପରେ ଧାନଟା ଯାଇଛି। ତ ଏଇ ଦେଖୁନ୍, ଆମ ଖାଉପାଲିର ଚାଷୀ ଭାଇମାନେ କେତେ ଅଛନ୍, ସମସ୍ତଙ୍କର ଆଖିରୁ ଏ ବାବୁଙ୍କର ପରିବାର ଲାଗି ଲୁହ ଝଡୁଛେ। କାହିଁକି ଲାଗି ଆମର ଚାଷୀ ପରିବାର ଯଦି 60 ବସ୍ତା ଧାନ, 60 ପ୍ୟାକେଟ ଧାନ ଚୋରି ହେଇଗଲା, ତ ସେଟା ଓଜନରେ କେତେ ଆସବା ଅନୁମାନରେ?
27 କୁଇଣ୍ଟାଲ ଖଣ୍ଡେ ହବା ଆଜ୍ଞା।
27 କୁଇଣ୍ଟାଲ ବେଲେ ହାରାହାରି 85-86 ହଜାର ଟଙ୍କା ହଉଛି। 1 ଲାଖ ଟଙ୍କା ତାମାନେ ହାତୁ ଘିଚି ନେଇଗଲା, ଆମେ ଘିଚି ନେଇଯାଇଛନ୍। ତ ସେଥିର୍ ଲାଗି ଦାୟୀ କିଏ? ପ୍ରଶାସନ ଦାୟୀ। ତାର ତଦନ୍ତ କରବାର ଦାୟୀ କିଏ? ଥାନା ବାବୁ। ତ ଥାନା ବାବୁ ନିଜେ କହିଲେ ଯେ ତୁମେ ବି ଦେଖୁଛ ଆମେ ବି ଦେଖୁଛୁ ବୋଲେ, ମାନେ କେବକେ ଦେଖମା କିଏ ଯାଇଛି। ତ ସେ ପାଟଟା ତ ଆମେ ନା ପଢି, ଆମେ ଧାନ ଦେଇକିରି ଅମଲ କର୍ମା ଆର୍ ମଡ଼େଇକିରି ଥପି ଦମା ଆର୍ ବିକମା ଆର୍ ହାତକେ ହାତ ଏନ୍ତା ଟଙ୍କା ଗଣମା। ଆମେ ଇ ପାଟଟା କେନ ପଢିଛୁ? ଇ ତଦନ୍ତ କରବାର ପାଠ ପଢିଛୁ? ଆମେ ଚୋରକେ ଚିହ୍ନି ପାଇଲେ ସେ ଆଜ୍ଞା କଣ କାହିଁ ଯାଇଥି। ତ ହେଥିର୍ ଲାଗି ଆମର ଗ୍ରାମବାସୀ ତରଫରୁ ମୁଇଁ କହୁଛେଁ, ଆମର ଥାନା ଅଧିକାରୀ ତାର ତଦନ୍ତ ଟିକେ ଜଲ୍ଦି ଟିକେ ଆରମ୍ଭ କରୁ, ଆଉ କିଏ ଚୋର ଆଜି ତାହାକେ ଟିକେ ଉପଯୁକ୍ତ ଶାସ୍ତି ଦଉନ୍, ଆର୍ ଆମର କ୍ଷତିପୂରଣ ଲାଗି ଆମେ ରାଜ୍ୟ ସରକାରକେ ଜଣାମୁ ଏଇଟା। ଆର୍ ଇ ଭାଇମାନେ ସମୟ ବି କହୁଛନ୍, କାଣା କହୁଛ ଭାଇମାନେ?
ହଁ, ଆମେ ହେଟା କହୁଛୁ ଆଜ୍ଞା, ଆମକୁ କିଛି କିଛି ଆମେ ଭାବିଛୁ। ଥାନାକେ ବି ଯାଇଥିଲୁ। ଥାନା ନ ବି ହେ ଜିନିଷ ମାନେ କହିଲେ।
ହଁ, ତ ଆର୍ ଗୋଟେ କଥା କହୁଥିଲେ ବୋଲିକି ମୁଇଁ ଶୁନିଛେଁ ଥାନା ଅଧିକାରୀ ଯେ କାଁ କରି ସେନେ ନା ଶୋଇ ବୋଲିକିରି।
ହଁ, ଆମେ 10-15 ବରଷ 20 ବରଷ ଆଗନୁ ଆମେ ସେଠାନେ ଯୋଗାଯୋଗ କିଛି ନା କରୁଛୁ।
ହଁ।
ସେଠାନେ ଧାନ ଗଲେ ରୁଡ଼ାଇ ମୁଠ ସେ ମୁଠ ସମସ୍ତେ ଗଦଉଥିଲୁ। ଯେତିକି ଚାଷୀ ଅଛୁ।
ହଁ।
ଆଜ୍ଞା, ଆମେ ସକାଳୁ ବେଳବୁଡ଼ା ତ ଖେତେ ଖଟମୁ, ଆରୁ ଖାଇଗଲା ଲାଗି ଯଦି ଚୋର ଚୋରେଇ ନେଇଯିବା ବୋଇଲେ ଭୁକେ ମରମୁ ଆଜ୍ଞା? ଆମେ ସକାଳୁ ବେଳ ଜଣେ ଚାଷୀ ସକାଳୁ ବେଳ ଖଟବା, ଆର୍ ଇନା ରାତିରେ 11 ବଜେ ଆମେ ଜୁଗିଥିଲୁ, ପାଏନ୍ ଟିକେ ପୁଟ ପୁଟ କଲା ବେଲକେ ପାଲ ପୁଲି ଖାପିକିରି ଘରକେ ଖାଇଗଲା ବେଲକେ ଆଜ୍ଞା ଏଇଟା
ଆର୍ ଗୋଟେ କଥା ଯାହା ଶୁଣବାର କେ ମିଲିছে ଯେ ଇନକେ ହାତି ବି ଆଇଥିଲା।
ହଁ, ହାତୀ ବି ଥରେ ଯାଇଥିଲା ଆଜ୍ଞା।
ହଁ, ହାତୀ ବୋଲୁଛନ୍ ଆଜ୍ଞା, ବୋଇଲେ ତ ରହି ନା ଆବାର ଖେତେ ନାଇଁ।
ହାତୀ ଗତ ବର୍ଷ ଛାଡ଼ି ଆର ବର୍ଷ ଇବାଟେ ଯାଇଥିଲା ଏନ୍ତା ସରତିଆ ବେଲେ।
ସେ ହନୁମାନ ଖେଦ ହୋ ସେଟା ଖାଇ ବସିଲେ।
ସେଇଟା ହନୁମାନ ବିଲ୍।
ହଁ।
ହଁ।
ହଁ, ହନୁମାନ ବି ଏଇଟା ଗୋଟେ ତାର ମାନେ ଜଙ୍ଗଲ ଏରିଆ ବାଗିରଟା।
ହନୁମାନ ବି ଡକାତିଆ ଦେଖୁଛ। ଇନ ଯଦି ପିଟିକି ମାରିନେମା ଆମେ ଜେଲ ଯିମା।
ବାସ୍।
ହଁ,
ହେଲେ ଆମେ କୁଟୁମ ଖାଇବାର ଲାଗି କହିଛୁ, ହନୁମାନ ଆସିକି ଆମେ ଇନ ଅଛୁ ଆର୍ ଖାଇ ଡକାତି କଲେନ।
ଏଟା ମୂଲା କୋବି ଖାଇଲା ଦେଖୁନ ଆଜ୍ଞା।
ବେଲେ ଆପଣ ମାନେ ଦେଖି ପାରୁଥିବେ, ବେଲେ ହାତୀ ଯେନ୍ ପଲେଇଲା କେନ୍ତା ହେଲା?
ହାତୀ ଆସିଲା ପରେ ଯେ ଯାଇ ପଲେଇଛୁ ଆଉ ଘରେ।
ବେଲେ ସେ ଯେନ୍ କହୁଛନ୍ ପୁଲିସ ଯେ କାହିଁ ନା ଜୁଗଲ ବୋଲି, ବେଲେ ହାତୀ ଯଦି ମାଡ଼ି ନେଲା ସେଥିର
ଫରେଷ୍ଟ ବାଲେ ବି ଯାଇଥିଲେ ଆଜ୍ଞା।
ନାଇଁ ନାଇଁ ନାଇଁ, ସେ ହାତୀକେ କାଁ କରି ଛାଡୁଛନ୍ ରାତି?
ଦାୟୀ କିଏ ହେବା?
ଫରେଷ୍ଟ ବାଲେ, ଫରେଷ୍ଟ ଡିପାର୍ଟମେଣ୍ଟ କାଣା କରୁଛନ୍? ସେଟା ତ ଜଙ୍ଗଲରେ ହବାର ଜନ୍ତୁ। ଆମର ଧାନ କିଆରି କେ କିମ୍ବା ଗାଉଁଲି ରୋଡ କେ କାଁ କରି ଛାଡୁଛନ୍? ତାଙ୍କର ଜିନିଷ ସେମାନେ ବାନ୍ଧିକି ରଖତେ କି ନାଇଁ?
ଆର୍ ଯଦି ବି ଛାଡ଼ିଲେ ବେଲେ ଯେନ୍ କ୍ଷତି ହଉଛେ କେନ୍ତା ସଡନ ନାଇଁ ମିଲି ପାରବାର?
ତ ହେଇ କଥା କହୁଛୁ ଯେ ଥାନା ଅଧିକାରୀକୁ ବି ଆମର ଅନୁରୋଧ, ତ ଆପଣଙ୍କୁ ଆମେ କିଛି ଜୋର ଦେଇକିରି କହି ନାଇଁ ପାରୁ, କାହିଁକି ଲାଗି ଆମେ ଆଇନ ହାତରେ ବନ୍ଧା ହଉଛୁ। ତ ଆପଣ ବି ଇ ଧାନ ସିଜନଟା କମ ସେ କମ ପ୍ରତ୍ୟେକ ପଞ୍ଚାୟତ କେ ଟିକେ ରୁଟିନ ବନେଇକରି ରାତି ଟିକେ ପେଟ୍ରୋଲିଂ କଲେ ବହୁତ ବଢିଆ ହେତା।
ରାତି ପେଟ୍ରୋଲିଂ କରବାର କଥା।
ଏ ଚୋରି ହାରି ଦାଉରୁ ଆମେ ଟିକେ ଭାବତୁ। ଧର ଭାବିଦେନ ଆଜ୍ଞା ଯେ ଜଣଙ୍କର ଜମି ଏଇଟା ଯେନ୍ତା ଖାଉପାଲି ଏଇଟା ଅଛି ପାଖେ ଚିଚିଣ୍ଡା ତରେ ଏଇଟା ସେ ଗାଁ ତାମାନେ ପ୍ଲଟଟା ଅଛି। ଯଦି ସେ ଝୁଚୁରପାଲି ଆଡ଼େ ତାର ଖେତ ପ୍ଲଟଟେ ଥିବା, ସେନେ ବି ଧାନ ଦୁଆ ହେଇଥିବା, ଏନ୍ତା ପଡିଥିବା, ଆଇନ ବି ପଡିଥିବା, ଚାଷୀ କେନ ସେ ଯୁଗବା?
କେନ ଜୁଗବା ସେ?
ତ ଏଥିର୍ ଲାଗି ଆମେ ଥାନା ଅଧିକାରୀଙ୍କୁ କହୁଛୁ ଯେ ପେଟ୍ରୋଲିଂ କରବାର ବ୍ୟବସ୍ଥା ଯଦି କରତେ ଏ ଅସୁବିଧା ଗୁଡାକ ନାଇଁ ଘଟତା ବୋଲି ଆମେ ଆଶା କରୁଛୁ।
ଆର୍ ଗୋଟେ ଶୁଣବାର୍ ଲାଗି ମିଲି, ଆପଣ ଏଇଟା ଦେଖିପାରୁଥିବେ, ଫେର ଥରେ ଦେଖାବାର ଲାଗି କହେମି, ମାନେ କିଛି ନା ହେଲେ ବି ଏତ୍କି ଉଚ୍ଚା ଥିବା ଚାଷୀ ଭାଇ ଟିକେ ଆସ।
ମୋର ମୁଡ଼େ ଥିଲା ଆଜ୍ଞା।
ତୁମର ତାର ମାନେ ମୁଡ଼େ ଖଣ୍ଡେ ହେଇଥିବା ନାଇଁ କେଁ?
ହଁ, ଥିଲା।
ବେଲେ ଦେଖି ପାରୁଥିବେ ମାତ୍ର ଯୁଡ଼େ ଖାଲି ଅଗଲିଛି। ମୁଇଁ ଯାହା ଶୁଣବାର୍ ଲାଗି ପାଇଛେଁ ସେ ଗାଡ଼ିଟା ହଉଛେ ବୋଲେରୋ ପିକଅପ୍।
Bolero pickup.
ବେଲେ ସେଥିର୍ କାପାସିଟି ହଉଛେ 60ଟା। ବେଲେ ତମରଟା ଯେହେତୁ 62ଟା ଥିଲା, ଇ ଯୁଡ଼େକେ ଲଦି ନା ପାରିଲେ ଆର୍ 60ଟା ଲଦି କରି। ଇ କଥା କେତେ ଦୂର ସତ?
ପଲେଇଛନ୍। ଠିକ ଆଜ୍ଞା।
ହେଟା ହଁ, ହେଟା
ଶୁଣଲା କଥା
ହଁ
ଶୁଣିଲା କଥା। ଆଉ
ପୁଲିସ କେନ କହବା?
ହଁ, ଏଇଟା ବି
ପୁଲିସ ହଁ ଆଉ
ଆଚ୍ଛା, ଆମେ ବୋଲେରୋ ପିକଅପ୍ ବୋଲି କେନେ ଗୋଟେ ଖବରଟେ ପାଇଲା ନାଇଁ ପାଇ?
ଦେଖିଛୁ। ନାଇଁ ପାଇ।
ଖୋଲାନ ଯେନ୍ ବେଗ ହେଇଛେ ଚିହ୍ନା ପଡ଼ିଛି।
ଯେ
ଓହୋ, ଚକା ଚିହ୍ନଟା ପଡିଛି।
ପାଣି ଟିକେ ଟିକେ ଯେନ୍ ବର୍ଷିଥିଲା। ହଁ, ଖୋଲାନ ସେ ଚକା
ଆର୍
ଆଚ୍ଛା,
ଚିହ୍ନାଟା ପଡ଼ିଛି।
ଗୋଟେ ମହିଳାଟେ ବି ପରିସ୍ରା ଉଠିଥିଲେ।
ଆମର ସେ ଟିକରା ଟେଙ୍ଗି ଟିକରା
ହଁ,
ହଁ,
ସେ ଜଣେ ହଁ ରାତି ଭଟାକେ ବାହାରିଥିଲେ ବୋଲେ ଇଆଡ଼ୁ ଗାଡ଼ି ପ୍ରାୟ 1 ବଜେ ଆଡ଼କେ ବହୁତ ସ୍ପିଡରେ ଗଲା ବୋଲୁଥିଲେ ସେମାନେ।
ମହିଳାଟେ।
ଆଚ୍ଛା
ବୋଲେ ବୋଲେରୋ ବୋଇଲୁ ହେନ୍ତା ମୁଇଁ ଅନୁମାନ କଲି ବୋଇଲେ ସେମାନେ।
ଆଚ୍ଛା
ବୋଲେ ଆମେ ସେଥିରେ ଅନୁମାନ କରୁଛୁ ବୋଲେରୋ ପିକଅପ୍ ବୋଲିକିରି, ସେଟା ଡାଲା ଗାଡ଼ି ବୋଲିକିରି ଆମେ ଅନୁମାନ କରୁଛୁ।
ଆଚ୍ଛା, ଡାଲା ଗାଡ଼ି ସେ ଯାହା ବି ହଉ,
ବେଲେ ଆମେ ଯେତେ ପଚରା ପୁଚରି କରି କରି ଗୋଟେ ଖୋଜୁଛୁ ରାସ୍ତାଟି, ପୁଲିସ ଆଜ୍ଞା ମାନେ ଏତ୍କି ପଚରାଲେ ତ କିନି?
ନାଇଁ ନାଇଁ, ବିଲକୁଲ ନାଇଁ ପଚରାବାର ତାର।
ବେଲେ ଆମେ ଯଦି ଇଚରେ ଉଚରା କରି ଏତ୍କି କଥା ବାହାର କରି ପାରୁଛୁ, ବେଲେ ପୁଲିସ ଯଦି ଲାଗଲା ବେଲେ ତ ସାଙ୍ଗେ ସାଙ୍ଗେ ଜିନିଷଟା
ହଁ, ନିଶ୍ଚିତ ଭାବରେ ହେବା। ଆଉ ସେ ଦାୟିତ୍ୱ ସେ ଆଜ୍ଞାଙ୍କର ହାତେ ଅଛି, ଆଉ ସେ ଆଜ୍ଞା ଟିକେ ଜଲ୍ଦି ତଦାରଖ କରୁନ୍।
ଆମେ ଏତ୍କି ପଚରାବାର ଆଜ୍ଞା।
ଆରେ କାହିଁକି ଲାଗି ଗୋଟେ ଚାଷୀ ଆନ୍ ଚାଷୀର ଅନ୍ତର ଯଦି ବୁଝମା ଯେ ଚାଷୀ 6 ମାସ ଆଜ୍ଞା ଆମେ ଖେଡ଼ି ପାଉଛୁ, ଯେନ୍ ଧାନ 2 ବସ୍ତା ପାଇଥିଲା ଏଟା ଚୋରି ହେଇଗଲା, ତ ତାଙ୍କର କୁଟୁମ୍ବ ଚଲବେ କେମିତି କରି? ୟାର ଛୁଆ ପୁତା ସବେ କାନ୍ଦୁଛନ୍। କିଏ ଧାନ ହେଲେ ମୁଇଁ ଶାଢ଼ୀ ଗୋଟେ ଘିନମି,
ଗୋଟେ ମଲା ମିରକିଟିଆର ସାଙ୍ଗେ ସମାନ ବୋଲ।
ତ କିଏ ଧାନ ହେଲେ ମୋର ଛୁଆକୁ ସାର୍ଟ ପ୍ୟାଣ୍ଟ ବନେଇନେମି, କିଏ ବୋଲଛି ପଢି ଯିବା ଯେନ୍ ସାଇକେଲଟେ ଘିନିନେମି ବୋଲଛି, ସେ ଆଶାଟା ଆର୍ ନାଇଁ ହେଇପାରିଲା ଚାଷୀର। ତ ସେଥିର୍ଲାଗି ଆମେ କଲେକ୍ଟର ମହୋଦୟଙ୍କୁ ବି ଅନୁରୋଧ କରୁଛୁ ଗାଁ କି ସମସ୍ତେ ନାଇଁ ଭାଇ ଯେ ଚାଷୀର ଟିକେ କ୍ଷତିପୂରଣ ଯଦି ଦେଇନିତି ବହୁତ ବଢିଆ ହେତା ବୋଲି ଆମେ ଆଶା କରୁଛୁ।
ଆଜ୍ଞା।
କିମ୍ବା ଯେନ୍ତା ଆମର ଧାନ ଭିଜି ଗଲେ ପେଟା କୁହା ବୋଲି ଗୋଟେ ମିଲସି, ଇ ଚୋରି ଜିନିଷ କଲେ ସେ ଇନ୍ସୁରାନ୍ସରେ ସାମିଲ କରାଯାଉ,
ହଁ ହଁ ହଁ, ସେ ସାମିଲ ଯଦି କରତେ ବେଲେ ଆଉ ବହୁତ ବହୁତ ବଢିଆ ହେତା। କାହିଁକି ଲାଗି ଏଇଟା ଦେଖୁନ୍, ଏଇଟା କୋହି ଗାଲର ସାଙ୍ଗେ ସମାନ, ଚୋରି ହେଇଗଲା। ତ ସେ ଇନ୍ସୁରାନ୍ସ ସାଙ୍ଗେ ଏଟାକେ ବି ଯୋଡ଼ି ନେଲେ ବହୁତ ବଢିଆ ହେତା। ଆର୍ କାହିଁକି ଲାଗି ଥାନା ବାଲଙ୍କର ବି ଦାୟିତ୍ୱ ହେତା, ସେ ସରକାର ବି ତାକୁ ତାଗିଦ କରତେ ଯେ ଯୋଗ ନହେଲେ ସେ ଚାଷୀରେ ତାମାନେ ରିକଭରି ଆମକୁ ଦେବାର ପଡୁଛି, ତୁମେ ଯାଇକି ତାମାନେ ପେଟ୍ରୋଲିଂ କର ବୋଲି ସେ ଆଜ୍ଞା ବି ଆଦେଶ ଦେବେ ରାଜ୍ୟ ସରକାର। ତ ଏଇଟା ବି ଗୋଟେ କଥା। ତ ସେ ଆମର ଇନ୍ସୁରାନ୍ସ ପଇସା ଯେନ୍ ମିଲବାର କଥା, ଏଇଠି ଯଦି ଖାପି ଦେତେ ବିଲ୍ କିମ୍ବା ଏଇଠୁ ଯଦି ମିଲତା ବେଲେ ବହୁତ ବଢିଆ ହେତା,
କିମ୍ବା ଯଦି ତଦନ୍ତ କରି କରି ଯଦି ଆମର ଧାନଟା ମିଲି ଯାତା ବେଲେ।
ବହୁତ ବଢିଆ ହେବା।
ଆର୍ ଗୋଟେ କଥା ଇନୁ ଆସୁଛେ ଯେ ଯଦି ସେ 60 ପ୍ୟାକେଟ ସେମାନେ ଚୋରେଇଛନ୍, ଯେନ୍ ମିଲ୍ ନ ତ ଗୋଟେ ବିକବେ, ବେଲେ ସେ ମିଲ୍ ବାଲା ଯଦି କି ବେପାରୀ ବାଲା ଯଦି ସଚୋଟ ବାହାରିଲା ବେଲେ ଆମେ ଧାନ ଗଲେ ପାଇପାରମା।
ହଁ, ଯେନ୍ ମିଲ୍ ହଉ କି ବେପାରୀ।
କାଣା କହିବ ଚାଷୀ ଭାଇ ଲାଷ୍ଟକେ?
କାଣା କହିମି ଆଜ୍ଞା ଏଇଠି ଆଉ।
ପ୍ରକୃତରେ ମୁଇଁ ବୁଝିପାରୁଛେ ଗୋଟେ ଚାଷୀର ଦୁଃଖ ଦରଦ, ତାଙ୍କର ପରିବାର ସାଙ୍ଗେ କାଣା ବିତୁଥିବା। ଭାଇକେ ଦେଖିଲା ବେଲକେ ସେ ଅଧା ଶୁଖିଗଲେନ, ଆଉ ତାକର୍ନ ବେଶୀ ମତାମତ ନେବାଟା ଗୋଟେ ଠିକ୍ ନୁହେଁ। ସରକାରକେ ଅନୁରୋଧ କର୍ମା। ଆଉ ଏଇଟା ବି ଗୋଟେ ଖୁସ୍ ଲାଗଲା ଯେ ଆପଣମାନେ ଆଜ୍ଞା ମାନେ ଯେନ୍ ଅଛନ୍ ଇ ଗାଁର ସମସ୍ତେ ଏକ ହେଇକରି ଚାଷୀର ଭାଇ ପଛାଡ଼େ ଠିଆ ହେଇଛନ୍। କାଲିକେ ଆପଣମାନଙ୍କର ବି ଦୁଃଖ ହେଲେ ସେ ବି ଠିଆ ହେବେ। ଏନ୍ତା ସମସ୍ତେ ଏକତା ରଖୁନ୍। ଚାଷୀ ଏକତା ଜିନ୍ଦାବାଦ। ସେଥିଲେ ଆମେ ସବୁବେଳେ କହେସୁଁ। ରମେଶ ମହାପାତ୍ର ଆଜ୍ଞାକୁ ଗଲେ ଖବର ଦେମା, ଯିଏକି କୃଷକ ସଂଗଠନର ଜଣେ। ଦେଖିପାରୁଥିବେ ଗୋଟେ ଚାଷୀର ଆଁଖି ନୁ ଲହ ବାହାରି ଯାଉଛି।
ତ ଏଇ ଚାଷୀ ଟିକେ ଦୁଃଖ ଦେଖି ବୁଝିବେ ସରକାର ଯେ ଚାଷୀ କେନ୍ତା ତାମାନେ ଆମେ ଏତ୍କି ଲୋକ ଅଛୁ ବି କାନ୍ଦି ପକଉଛନ୍। 60 60 ପ୍ୟାକେଟ ଧାନ ଯଦି ହଡ଼ପ ହେଇଗଲା, ତାଙ୍କର ଅନ୍ତର କାନ୍ଦୁଛେ। ତ ଏଇ ବେଦନାକେ ଯଦି ଦେଖିବେ, କିଛି ନା କିଛି ସେ ଚାଷୀଙ୍କୁ ଯେକୌଣସି ମତରେ ସେ ଇନ୍ସୁରାନ୍ସ ହିସାବରେ ହଉନ୍ କି କିମ୍ବା କୌଣସି ପ୍ରକାର ଗୋଟେ ଆଇନ ବାହାର କରିକି କିଛି ଯୋଉ ଟଙ୍କା ଯଦି ଆପଣ ଯଦି ସହଯୋଗ କରିପାରତେ, ଚାଷୀଟା ଉପକୃତ ହୋଇପାରତା। ନା ଚାଷ କରିପାରିବେ ନାହିଁ। ଏ ବର୍ଷ ସେ କୌଣସି ତାମାନେ ଗୋଦାମରେ ପଇସା ଦେଇ ନା ପାର, କେନ୍ ସାରର ପଇସା ସୁଝି ନା ପାର, ଟ୍ରାକ୍ଟର ବାଲା ପଇସା ସୁଝି ନା ପାର, ଧାନ ଦୁଆ ଲେବରର ପଇସା ସୁଝି ନା ପାର, ସେ ତାମାନେ ଲଜ୍ଜା ହେଇକି ରହିଯିବେ। ତ ଚାଷୀ କେନ୍ତା କାନ୍ଦି ପକଉଛନ୍ ଟିକେ ଦେଖୁନ୍। ରାଜ୍ୟ ସରକାର ଟିକେ ବୁଝୁନ୍ ଆର୍ ଏଥିରେ ଉପାୟ ଟିକେ ଆପଣ ଜଲ୍ଦି କରୁନ୍।
ଆଉ ଗୋଟେ ବରିଷ୍ଠ ଚାଷୀ ଅଛନ୍, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ଅଶୋକ ମହାକୁଡ଼, ଗାଁ ଖାଉପାଲି, ପୋଷ୍ଟ ଲୋକପୁର ସିଙ୍ଗା। ମୁଇଁ ବି ଆଜ୍ଞା ଏ ଜାଗାରେ ଧାନ ଗଦଉଥିଲି। ମୁଇଁ ବି ବହୁତ ଜାଗା ଏଇ ବାବୁର ସାଙ୍ଗେ ଧାନ ଗଦଉଥିଲି, କିନ୍ତୁ ଏଥର ମୋରଟା ଅମଳ ନୁହେଁ ବୋଲି ମୁଇଁ ସେ ଜାଗାରେ ନାଇଁ ଗଦେ। ହେଲେ ଆମ ସମସ୍ତେ ଆର୍ ଗଦାମି ବି ଜାଗାରେ ଆମେ ସମସ୍ତେ ମିଳିମିଶି କରି ଜାଗାରେ ଧାନ ଗଦେଇ କରି ଯୋଗାଯୋଗ କରି ଚଲୁଥିଲୁ ଆମେ। କିନ୍ତୁ ଏ ବର୍ଷ ଏନ୍ତା ଅଘଟଣ ହେଲା, କେବେ ଏଇ ଘଟଣା ନାଇଁ ହୋଇଥାଏ। ଆରେ ଆର୍ କାଁ କର୍ମା ଆଜ୍ଞା, ସେଟା ତ ଚୋରି ହେଇଗଲା ନା, ଆମେ ସେଥିରେ ତାହାକୁ ବି ସହଯୋଗ କରୁଛୁ। କେନ୍ତା ଧାନଟା ପାଇମୁ ବୋଲେ ଆମେ ତାହାକୁ ବି ତାଙ୍କର ସାଙ୍ଗେ ଆମେ ତାର ପଛରେ ଯାଉଛୁ, ଥାନାକେ ବି ଯାଇଥିଲୁ ଆମେ। ଆଉ ଯେନ୍ତା ହଉ ତାର ପଛେ ଆମେ ଯିବାକେ ପଡ଼ବା ଆମକୁ, ଯେନ୍କେ ଗଲେ ବି ଆମକୁ ଯିବାକୁ ପଡ଼ବା।
ଏକତା ରଖବା ଲାଗି।
ଏକତା ରହିବାକୁ ପଡ଼ବା ଆଜ୍ଞା।
ତ ଇହାଦେ ଇ ଘଟଣା, ଖାଉପାଲିର ଘଟଣା ଏନ୍ତା ହେଇଛେ ବୋଲି ସାରା ଏରିଆରେ ଚର୍ଚ୍ଚା।
ଆଜ୍ଞା।
ବାକି ଚାଷୀ ଭାଇମାନେ ବୋଲେ ଜୁଗି ବସିଲେନ।
ହଁ।
କାଣା କହିବେ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନାଇଁ, ଚାଷୀ ତ ଜୁଗବା ଆଜ୍ଞା, ଚାଷୀ ତ ତାର ଧାନ ଯେନ୍ଟା ଅମଳ କରି ସାରିଲା ପରେ କି ସେଟା ତାର ଜୁଗବାର ସେଟା ଜରୁରୀ ହେ। ବାକି ପୁଲିସ ପ୍ରଶାସନ ବି ଟିକେ ଦାୟିତ୍ୱ ତାଙ୍କର ବେଶୀ ରହିବାର କଥା, ପେଟ୍ରୋଲିଂ ହେବାର କଥା, ଇନକ୍ୱାରି ହେବାର କଥା, ଯେ ରାତି ଗାଡ଼ି ମାନେ ଅଯଥାରେ ଆ ଯା ହଉଛେ, ସେଟା ବି ସେମାନେ ଟିକେ ଦେଖବାର କଥା। ହେତ୍କି ପୁଲିସ ପ୍ରଶାସନକେ ଆମେ ସରକାରକେ ହେତ୍କି ଗୁହାରି କରମୁ ଯେ ଜାଗା ଜାଗା ଯେନ୍ତା ଟ୍ରାଫିକ ପୁଲିସ ଯେନ୍ତା ରହୁଛେ, ହେନ୍ତା ଛକ୍ ହେଲା କି ବ୍ଲକ ହେଲା କି ପଞ୍ଚାୟତରେ ହେନ୍ତା ସବୁ ରହିବାର କଥା।
ପ୍ରତି ପଞ୍ଚାୟତରେ ଇ ଧାନ ସିଜନଟା ହେଲେ, ଇ ଯେନ୍ ଦାଇଲା ସିଜନ ଯେନ୍ ମାସେ 2 ମାସ ଯେତେ ଦିନ ବି ହଉଛେ, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ପୁଲିସ ଦେଇକରି ସେ ତାଙ୍କର ଗାଡ଼ିରେ ଫୁଲ ପେଟ୍ରୋଲ ଭରିକରି ଯ ତୁମେ ଖାଲି ସର୍ଭେ କର ବୋଲିକି କଲେ ହୁଏତ ସେ ଚୋର ମାନଙ୍କର ଟିକେ ଡରଟେ ପହଞ୍ଚିବା। ତ ଯାହା ଶୁନବାର୍ ଲାଗି ମିଲୁଛି, ଏଇଟା ଗୋଟେ ଗ୍ୟାଙ୍ଗ ଆନ୍ ବୋଲିକରି ବି ଚର୍ଚ୍ଚାଟେ ହଉଛି।
ସେଟା ସେ ହତିଆର ଧରିକିରି ଆଉଛନ୍ ସେମାନେ।
ଆଚ୍ଛା, ଆଚ୍ଛା।
ସେମାନେ ଭୁଜାଲି, ବନ୍ଧୁକ ଇନ୍ତାଟା ଧରିକିରି ଆଉଛନ୍ ସେମାନେ। ଆର୍ 8-10 ଜଣ ଆଉଛନ୍ ବୋଲେ ଜଣେ ଚାଷୀରେ ଜୁଗଲେ ହେଲେ ଏକଲା କାଁ କରିପାରବା ସେ? ତାହାକେ ବି ତାର ଜୀବନ ପ୍ରତି ବିପଦ ଅଛି। ହେଥିର୍ ଲାଗି
ସେ ଜିନିଷଟା ହଉଛି ପୁଲିସଙ୍କର ଦାୟିତ୍ୱ।
ପୁଲିସର କାମ।
ସେ ଆମକୁ କେମିତି ସୁରକ୍ଷିତ ରଖିବେ, ହେଁ? ସେ ଆଜ୍ଞା ରାତିରେ ଟିକେ ପେଟ୍ରୋଲିଂ କରିବେ ବୋଲବେ ବୋଲେ ତାଙ୍କର ଷ୍ଟାଫ କେ ହେବା। ଆର୍ ଆମେ ଚାଷୀଟେ ଏକଲିଆ ଜୁଗିଥିମା, ଆସିକରି ଭୁଜାଲି ଆମର ବେକେ ଥୁଇ ନେବାର, ଧାନ ତ ଆରାମ ସେ ଲଦେବେ। ହଁ।
ସେମାନେ କୋରେକ୍ସ, ମଦ, ଗଞ୍ଜେଇ ସବୁ ପିଇକିରି, ଡ୍ରଗ୍ସ ଖାଇକିରି ଆଉଛନ୍ ଆଜ୍ଞା। ବୋଲେ ଚାଷୀ ଜଣେ କାଁ ବାଇକରେ ଆଉଛନ୍, ପ୍ଲସ୍ ସେମାନେ ଯେନ୍ ଟ୍ରାକ୍ଟର, ଟ୍ରକ୍ କି ସେ ପିକଅପ୍ ଧରିକିରି ଆଉଛନ୍ ସେମାନେ।
10-15 ଲୋକ ଜଣେ କାଁ କରବା? ଆଚ୍ଛା, ଆର୍ ଗୁଟେ କଥା, ଇନ ମୁଇଁ ସବୁ ଇଟା ତଥ୍ୟ ମାନେ ହାସିଲ କରୁଛେଁ, ହୁଏତ ଆମର ଏଇ ଭିଡିଓ ପୁଲିସକେ ବି ସାହାଯ୍ୟ କରବା ଆଗକେ ତଦନ୍ତ ବଢ଼ାବାର ଲାଗି। ଯେ ଆପଣ ମାନେ ଏନ୍ତା ଭାବୁଛନ୍ କାଏଁ ଯେ ଗାଁର କିଏ ଗୁଟେ ଥାଇପାରେ ବୋଲି?
ହଁ, ହେଟା ତ ଆମର ମନରେ ସନ୍ଦେହ ଅଛେ ଆଜ୍ଞା, କିନ୍ତୁ ପ୍ରମାଣ ନାଇଁ ହେଲେ ଆମେ କାଁ କରିପାରମୁ? କିଛିଟା ପ୍ରମାଣ ମିଲଲେ ଯାଇକିରି ଆମେ ସେ ପୁଲିସକେ ଜଣାମୁ କି କାହାକେ ଜଣାମୁ ଆଜ୍ଞା।
ଥାନା ବାଲେ ବି କଥା କହିଥିଲି।
ହଁ, କିନ୍ତୁ ଆମର ଅନୁମାନ ଅଛେ ଯେ ଆମେ ଜାନୁଛୁ, ଆମେ ସନ୍ଦେହ କରୁଛୁ ଗାଁର ଗୋଟେ ଖବରିଟେ ଅଛେ ବୋଲି ଏନ୍ତା ପ୍ରକାର ହେଇପାରିଛି। ନହେଲେ ପାଖାପାଖି ଚାରିଟା ଚାଷୀର ଧାନ ଗଦା ହେଇଥିଲା, ଚାରି ଚାଷୀ ଜୁଗି ନା ଆସି ବୋଲି ସେ ଚୋର ମାନେ କେମିତି ଜାନଲେ? ଆର୍ ଆମର ଖେତ ମାନଙ୍କୁ ହାରଭେଷ୍ଟର ମାନେ ଚଲଉଥିଲା, ପ୍ରାୟ ରାତିରେ 11 ବଜେ ତକ ଚାଲିଥିଲା, ସେଟା ବନ୍ଦ ହେଲା ପରେ ସେମାନେ ଆଇଛନ୍, ପ୍ରାୟ 12ଟା ପରେ ଯାଇକିରି କାରବାରଟା ହେଇଛି। ବୋଲେ ସେମାନେ କେମିତି ଜାନଲେ, ଯଦି ବାହାରର ଚୋର ଆଏ, ସେମାନେ କେମିତି ଜାନଲେ ଯେ ଗାଁନ ଚାରିଟା ଚାଷୀ ପାଖାପାଖି ଧାନ ଗଦେଇଛନ୍ ଆର୍ ହାରଭେଷ୍ଟର ମାନେ ଚାଲୁଛେ ଆର୍ ବନ୍ଦ ହେଲା ପରେ ସେମାନେ ଆଇଛନ୍?
ଆକ୍ଚୁଆଲ ସେ ଦିନର ଘଟଣା କାଣା ହେଇଥିଲା, ସଂକ୍ଷିପ୍ତରେ କହୁନ୍ ଟିକେ। ଆପଣ ବି ତ ପାଖର ଜଣେ ଚାଷୀ ହନ୍, ତାଙ୍କର ଜମିନ କେ ଲାଗିକରି।
ସେ ବଞ୍ଜାରେ ସେନ ଧାନ ଘଣ୍ଟା ଘୁଣ୍ଟି କଲେ। ମୁଇଁ ଗଲି ଇନ ଘଣ୍ଟା ଘୁଣ୍ଟି କଲି, ଦୁଇ ରୋଡର ଇପାଲ ସେପାଲ ଅଛି ଦୁଇ ବଞ୍ଜାରଟା।
ଲାଷ୍ଟରେ ପାଏନ୍ ଟିକେ ଟିକେ ଆସି ବସଲା କି ସେଥିରୁ ଗଦେ ଗୁଦା ନେଲୁ ଆର୍ ପାଲଟା।
ସୋମବାର ଦିନ।
ସୋମବାର ଦିନ ପାଲଟା ଖାପି ଖୁପା ନେଲୁ ଦୁଇ ମାମୁ ଭଞ୍ଜା। ଖାପି କରି ଯେତେବେଲେ ସେଥିରୁ ବର୍ଷା ବର୍ଷି ହେଲା, ଘରକେ ପଲେଇ ଗଲୁ। ଘରୁ ଫେର୍ ରିଟର୍ନ ଆଇଲୁ, ପାଏନ୍ ଛାଡ଼ିଦେଲା କି। ବୋଲେ ଆଜବେଷ୍ଟର ଗାଡ଼ି ମାନେ କାଟୁତା ସିଆଡ଼େ। ସିଆଡ଼େ କାଟି କୁଟା ସାରି ଆରୁ 11, 11:30 ଭିତରେ ଆମେ ଘରକେ ଯାଇଛୁ। ଆରୁ ତାରପରେ ଧାନ କାଣା ହେଇଛି ଆର୍ ନାଇଁ ଜାନି, 12, 12:30 ପରେ ଯେନ୍ଟା ହେଇଥିବା ହେଇଥିବା।
ସକାଳୁ ଦେଖିଲା ବେଳକେ ଧାନ।
ସକାଳୁ ଫାଷ୍ଟ ମୁଇଁ ଆଇଲି, ଦେଖିଲି।
କିଏ ଫାଷ୍ଟ ଆଇଲେ?
ମୁଁ ଆସିଛି।
ବେଲେ କାଣା ଭାବିଲେ?
ମୁଇଁ ଆଉ ଆମ ଗାଁ ପିଲାଟେ ମାଷ୍ଟର ହେଇଛନ୍, ଦୁଇ ଲୋକ ବାଇକ୍ ଦେଇ ଆସିଲୁ। ଦେଖିଲୁ ବୋଲେ ଧାନ ନାଇଁନ, ଧାନ ମଝା ଗୁଡ଼ା ତ ପଡ଼ିଛେ।
ତାପରେ ଖବର ଦେଲେ ତାହାକୁ?
ତେଥିରୁ ସେ ପିଲା ବୋଇଲା କି ଇନୁ ଧାନ ଉଠେଇଥିବେ ଗଲେ ତୁଇ ଫୋନ୍ କରିଦବ ବୋଇଲା। ବୋଲେ ମୁଁ ମୋବାଇଲ ନା ଆନି, ଘରକେ ଗଲେ କହେମି ବୋଇଲି। ଘରକେ ଗଲୁ, ଆର୍ ଘରକେ ଯାଇକିରି ତେଥିରୁ କୁହା ବୁଲା ହେଇଛୁ ସମସ୍ତେ, ଆର୍ ତେଥିରୁ ଯାଇଛୁ।
ଫାଷ୍ଟ କିଏ ଆଇଲେ ଏଇ ଜମିନ କେ? ଆପଣ ଆଇଲେ କି କିଏ?
ମୋର୍ ଭାଇ ହେଇଗଲା।
ତ ପ୍ରକୃତରେ ଆମେ ବୁଝିପାରୁଛୁ, ସେ ଯେତେବେଲେ ଫାଷ୍ଟ ଆସିଥିବେ ଆର୍ ଦେଖିଥିବେ, ଗଲା ରାତି ସେ ଦେଖିଥିଲେ ତାଙ୍କର। ମୁଁ ସବୁବେଲେ କହେସି, କେନ୍ ଧନୀ ପରିବାରର ଲାଗି ହେଇଥାଇପାରେ, ହଳଦିଆ କଲରର ସୁନା ହଉଛେ ତାର ଲାଗି ସବୁ କିଛି, କିନ୍ତୁ ଚାଷୀର ଲାଗି ଇ ଧାନ, ଇ ଯେନ୍ ହଳଦିଆ କଲର ଧାନ ହଉଛେ ତାର ଲାଗି ସୁନା।
ଆଜ୍ଞା, ଠିକ୍ କହୁଛନ୍ ଆପଣ। ଆମର୍ ଲାଗି ଏଇଟା ସବୁ କିଛି ହେ, ଆମର୍ ପରିବାର ଏଇ ଉପରେ ଡିଫେନ୍ସ କରୁଛେ। ଆର୍ ଆମେ ଏଇ ଜିନିଷ୍ ମାନେ ଯଦି ଆମର୍ ଇ କ୍ଷତି ହଉଛେ, ଆମେ କିଛି ଲାଖ ବାଡ଼ି ଆର୍ କିଛି ସୁଝି ନା ପାରୁ।
ତ ଇହାଦେ ଆପଣଙ୍କୁ କହୁଥିବେ ବୋଲେ ଯେନ୍ ମାନେ ଲେବର ମାନେ କାମ କରିଛନ୍, ଦେ ଆମର ପଇସା ବୋଲି, କେନ୍ ଆଡୁ ପାଇବା ସେ ଚାଷୀ?
ଦେମା ନାଇଁ ଆଜ୍ଞା, ହେଟା କେନ୍ ଆଡୁ ଦେବେ? ନା ଦେଇକରି ଆଉ ଅଛେ କେଁ?
ଯେନ୍ଟା
ସେମାନେ ଆମକୁ ଛାଡ଼ବେ କେଁ ଆଉ?
ପ୍ରକୃତରେ ସରକାର ଠିଆ ହଉ, ଆଉ ଯେନ୍ ଚାଷୀମାନଙ୍କର ସମସ୍ୟା ହଉଛେ, ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରୁ ରାଜ୍ୟ ସରକାର, ଯେ ଯେନ୍ ଚାଷୀମାନଙ୍କର ଏନ୍ତା କ୍ଷତି ହଉଛେ କିମ୍ବା ଚୋରି ହାରିରେ ପଲେଇ ଯାଉଛେ, ସେ ଗୋଟେ ଫଣ୍ଡରୁ ସେ ଚାଷୀମାନଙ୍କୁ ଦେଇକରି ତାଙ୍କର ମନକେ ବୁଝୁ। ଏତିକି ରହେମା।
ଠିକ ଅଛି।
ଆପଣମାନେ ସମସ୍ତେ ସଂଗଠିତ ହେଇକରି ଥାଉନ୍। ପ୍ରେସର ପକାମା। ଆର୍ ସମସ୍ତଙ୍କୁ ମେସେଜ ବି ଦେମା, କେନ୍ତି କରି ଚାଷୀ ହଇରାଣ ନାଇଁ ହଉ। ଚାଷୀର ସରକାର ବୋଲିକରି ଯେନ୍ ସରକାର ସରକାରକେ ଆସିଛେ, ସେ ଚାଷୀର ଗୁହାରି ଶୁଣୁ। ଏତିକି ରହେମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ।